ଦେଖନ୍ତୁ, ଆମର ଏକାଥରେ ବାଡ଼ିକି ଘିନି ଆଇଲେ। ଦେଖନ୍ତୁ, ଆମର ସଫା ଚାଲିଛି। ମାଛ ଗୁଡ଼ାକ ତଳେ ଆସିକି ଖାଇତେ ଲାଗିଛନ୍ତି। ଦେଖନ୍ତୁ, ମା ମସଲା ପକଉଛି, ବାପା ଆଜି ରାନ୍ଧୁଛନ୍ତି। Hey guys, Jay Jagannath, welcome to Bapun Vlog 2.0. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଉ ଟିକେ ଆଗରୁ ଉଠିଲି। ଦେଖନ୍ତୁ ଟାଇମ୍ କେତେ ହେଇଯିବ। ଦେଖନ୍ତୁ, ଆଜି ବେଣୁସୁ ଉଠି ପଡ଼ିଛି, 7ଟା ହେଇନାହିଁ। ତ ଭାଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି। ତ ମୁଁ ଆଜି ଆଗୁଆ ଉଠି ପଡ଼ିଛି। ଦେଖନ୍ତୁ, ଏଇ ଶୋଇଛି। ଭାଇ, ଉଠିବୁନି ନା? ଏଇଟା ଦେଖନ୍ତୁ, ଉଠି ନାହିଁ, ଏଇନା ଉଠିବ। କାଲି ମୁଁ ଟିକେ ବେଣୁ ଶୋଇ ପଡ଼ିଥିଲି, ଉଠି ପଡ଼ିଛି। ମା ବି ଉଠିକି ଆଗରେ ପଳେଇଲେଣି ବାହାରକୁ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତ ଗାଇସ୍, ଦେଖନ୍ତୁ, ମା ଆମର ଏଇଠି ଉଠିକି ସକାଳୁ ସକାଳୁ ଧାନ ହାଣ୍ଡ ଦିଆହେଇଛି ଯୋଉ ପାଣି, ଆଜି ସିଝେଇବୁ ନା ମା?
ହଁ।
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 4ଟା ବେଳକୁ ସିଝେଇବୁ ନା ଏଇନା?
ନା, 4ଟା ବେଳକୁ।
ଆମର ଧାନ ସିଝା ଚାଲିଛି। ଆହୁରି ଏଇଟା ଲାଷ୍ଟ ନା ଆଉ ହବ?
ଏଇଟା ଲାଷ୍ଟ, ସରିଗଲା।
ତ ଏଇଟା ଲାଷ୍ଟ ଆମର ସରି ଧାନ ସିଝା। ଆଉ ଗୋଟେ ଟେନସନ୍ ଯିବ, ଧାନ ସିଝା ସରିଗଲା, ତାପରେ କୁଟି ଦେନା, ଟେନସନ୍ ଯିବ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଆମ୍ବ ବଉଳ ଆସିଛି। ଦେଖନ୍ତୁ ଏଇ।
ବଉଳ।
ହଁ, ତାପରେ ଆମର ଆମ୍ବ ବି ଧରିବ ସବୁ ଛୋଟ ଛୋଟ। ଆଉ ବଉଳ ଆଇଲାଣି ଦେଖନ୍ତୁ ଗଛ। ବର୍ଷ କୁହୁଡ଼ା ନାହିଁ ବୋଲି ଝଡୁ ନାହିଁ, ନୁହେଁ ନା?
ନା, ଏ ବର୍ଷ, ଗଲା ବର୍ଷ ହେଇନଥିଲା, ଏ ବର୍ଷ ବଉଳ ପୁଣି।
କୁହୁଡ଼ା ହେଇନାହିଁ ବୋଲି ଆମର ଝଡୁ ନାହିଁ, ନହେଲେ ପୁରା ଝଡ଼ିକି ଅବସ୍ଥା ଇଏ ହେଇଯିବ ଆମର। ଦେଖନ୍ତୁ ବାଛୁରୀ ଛୁଆ କ'ଣ କରୁଛି, ଟୁଙ୍କୁଲ ଛୁଆ। ଦେଖନ୍ତୁ, ଆମର ଶୋଇଛି କେତେ ବଢ଼ିଆ ଆରାମସେ। ଟିକେ ଟିକେ ଆମର ଥଣ୍ଡା ଲାଗୁଛି ତ ସେଥିପାଇଁ ସବୁ ଦେଖନ୍ତୁ ଶୋଇଛନ୍ତି। ଛୁଆ କୁଲୁର ଛୁଆ ଏଇନା ଉଠିବନି, ତା କାଣ୍ଟ ନାଗିନା ଉଠି ପଡ଼ିବ। ଏଇନା କ୍ଷୀର ଖାଇବ, ସେ ତାକୁ ଉଠାଯିବନି। ତ ଆଜି ଆମର ଅଛି ଶୁକ୍ରବାର, ଶୁକ୍ରବାର ଅଛି। ମାକୁ କହିଲି ଆମର ଗୋଟେ ଆଜି ଖାସି ପୁଣ୍ଟି ଆଣିବା, ବହୁତ ଦିନରୁ ଆଣିନେ। ତ ଭାବିଲି ଆଜି ଗୋଟେ ଖାସି ପୁଣ୍ଟି ଆଣିକି ତାକୁ କେମିତି କଷିକି ଆଜି ଖାଇବା। ତ ମାକୁ କହୁଥିଲି, ମା କହୁଛି ତୋର ଆଣିବୁ ଯଦି ତୋର କରିବୁ, ମୋର କରିପାରିବିନି। ବହୁତ ତ ଜାଣିଥିବେ ଆପଣ, ଯଦି ଖାସି ପୁଣ୍ଟି ଆଣିକି ଯେଉଁ ଚିରିକି ସଫା କରିକି କରିଥିବେ, ବହୁତ କଷ୍ଟ। କିନ୍ତୁ ଖାଇତେ ଯାହା ବି ହଉ ଭଲ ଲାଗେ ସମସ୍ତଙ୍କୁ, ପ୍ରାୟ ଭଲ ଲାଗେନି, ବାସ୍ନା ହୁଏ, ରହିଗଲେ ବି ବାସ୍ନା ହୁଏ। ସେଥିପାଇଁ ତ ଆମେ ଯିବା ଆଣିବା ପାଇଁ। ମା କହୁଛି ଆଣିବି ନା, ତୁ କରିବୁ ନା?
ମୁଁ କରିପାରିବିନି।
ମା କହୁଛି ମୋର ରାନ୍ଧିଦେବି ପଛେ, କିନ୍ତୁ ସଫା କରିପାରିବିନି। ସେଗୁଡ଼ା ସଫା କରିତେ ବହୁତ କଷ୍ଟ। ତ ଚାଲନ୍ତୁ ଦାନ୍ତ ଘଷିଦେବା, ଘଷି ସାରିକି ତାର ଖାଇଦେବା, ତାପରେ ଆମର ବାହାରି ଯିବା ଗୋଟେ ଆଣିବା ପାଇଁ। ତ କେଉଁଠି ଆଣୁଛୁ ଆଉ କେମିତି ଆଣୁଛୁ ଆପଣଙ୍କୁ ଦେଖେଇବି ସବୁ। ଗାଇସ୍, ଦେଖନ୍ତୁ, ଭାଇ ଆମର ଏକାଥରେ ଏବେ ଉଠିକି ଆଇଲା। ଉଠିକି ଆସ୍ତେ ଆସ୍ତେ ଦେଖନ୍ତୁ ଦାନ୍ତ କାଠିଟା ଧରିକି ପୁରେଇକି ଠିଆ ହେଇଛି। ଏକାଥରେ ଉଠିକି ଆସିକି ଦାନ୍ତ କାଠି ଧରିଲୁ ନା? ହେଁ, କହୁଥିଲୁ ଯାଇ ଯିବା ନା ପୁଣ୍ଟି ଆଣିତେ ଯିବୁ?
ତୁ ଯା ଆଣିବୁ।
ତୁ ଆଣିନେ ତାହେଲେ ସଫା କରିବୁ। ହେଁ, ତୋର ଦାୟିତ୍ୱ ସଫା କରିବା ଦାୟିତ୍ୱ। ତ ଭାଇ ଆଜି ସଫା କରିବ, ଦେଖିବା କେମିତି ସଫା କରୁଛୁ। ତ ଗାଇସ୍, ଦେଖିପାରୁଥିବେ ଆମର ଖତରନାକ ବାଇକ୍ ରେଡ଼ି ହେଇଛି। ଏଇ ବାଇକ୍ଟି ଆମେ ଆଜି ନେଇକି ଯିବା। ଦେଖନ୍ତୁ, ଆମର ରେଡ଼ି ହେଇଛି। ତ ଚାଲନ୍ତୁ ଶୀଘ୍ର ନେଇକି ପଳେଇବା, ଆମର ନେଇକି ପଳେଇ ଆସିବା ସ୍ପେଶାଲ ପୁଣ୍ଟି। ତ ଗାଇସ୍, ଫାଇନାଲି ଆପଣ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଏବେ ରୋଡରେ। ତ ଏଇଠୁ ଆମର ଦେଖନ୍ତୁ ଏଇ ବର୍ଡର କ୍ରସ୍ କରିକି ଯାଇତେ ହବ। ତ ଇଏ ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଆମର ମୟୂରଭଞ୍ଜ ବର୍ଡରରେ। ତ ଏଇ ବର୍ଡର କ୍ରସ୍ କରିକି ଆମେ ଆରପଟକୁ ଯିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ସେଇଠୁ ଆମେ ନେଇକି ଆସିବା। ତ ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଠି ଆମର ଖାସି ମରା ଚାଲିଛି। ତ ଏଇଠୁ ଆମର ନେଇକି ଯିବା। ଚାଲନ୍ତୁ ଯିବା, ଦେଖିବା ଆମର ପୁଣ୍ଟି ଅଛି କି ନାହିଁ। ତ ଦେଖିକି ଆମର ନବା। ଇଏ ଦେଖନ୍ତୁ, ଏଇଟା ଆମର ତାଙ୍କ ବାଡ଼ି ଭିତରେ ମରା ଚାଲିଛି।
ତାକୁ କହିଲେ ମାନେ କହିଲେ ଉଠେଇବ, ଉଠେଇବେ ସବୁ ଖର୍ଚ୍ଚ କରିଦେବୁ 2-4 ହଜାର ଟଙ୍କା କରିଦେବୁ।
ତ ଦେଖନ୍ତୁ କେମିତି ଆମର କାଟୁଛନ୍ତି ସବୁ ମାଂସ। ଆମର ଏଇ ପୁଣ୍ଟିଟା ଦେଖନ୍ତୁ ରେଡ଼ି ହେଇଛି। ଏଇଟା ହେଇ ଆମର କଥା ହେଲା ପରେ ଏଇ ପୁଣ୍ଟିଟା ଆମର ନେଇକି ଯିବା। ତାକୁ ଆମର ଆସିଲା ପରେ ଏଇ ଯୋଉ ସବୁ ବୋର୍ଡ ହେଇନାହିଁ କି, ତାକୁ ସବୁ ଚରା ଖୋଲିଦେବେ। ଖୋଲିଦେଲେ ଆମର ଛୁଟିଆ ହେଇଯିବ, ପଲିଥିନରେ ପୂରେଇକି ନେଇଯିବା। ତ ଗାଇସ୍, ଦେଖନ୍ତୁ, ଆମର ଏବେ ସେ ଯୋଉ କହୁଥିଲି ଚରା ଗୁଡ଼ାକ ଭୁସ୍କେଇବେ ନେଉଛନ୍ତି। ଦେଖନ୍ତୁ, ନେବେ। କେଠି ଭୁସ୍କେଇବ, ଏଇଠି ନା?
ଜାଗା ତ ବ୍ୟାଗ ଦେଖ।
ନା, ଭୁସ୍କେଇ ଦେ, ସେ ଏଗୁଡ଼ା କିସ କରିବ? ଚାଲ, କେଠି ସେଇଆଡ଼େ ବାଡ଼ି ଆଣିଦବ।
ଆସ।
ଦେଖନ୍ତୁ, ଆମର ଏକାଥରେ ବାଡ଼ିକି ଘିନି ଆଇଲେ। ଏଇଠି ଆମର ଭୁସ୍କେଇ ଥାନେ ଆମର ତା ଗଛ ମୂଳରେ ରହିଯିବ ବି ଦୁଇ ରକମ। ଦେଖନ୍ତୁ କେମିତି ବାହାରିଲା। ଦେଖନ୍ତୁ, ଆମର ଏବେ ବ୍ୟାଗରେ ପୁରେଇ ଦେଇଛେ। ତ ଚାଲନ୍ତୁ ଏବେ ନେଇକି ପଳେଇବା, ଗନେ ଆକୁ ଘରେ ସଫା କରିବା। ତ ଦେଖନ୍ତୁ, ପୁଣି ଥରେ ବର୍ଡର କ୍ରସ୍ କରିକି ବାହାରି ଆସିଛି। ତ ଚାଲନ୍ତୁ ଏକାଥରେ ଘରେ ଆମର ଯାଇକି ତାକୁ ରେଡି କରତେ ହବ, ବହୁତ ଲେଟ୍ ହେଇଗଲାଣି। ତ ଗାଇସ୍, ଏବେ ଆସିକି ଜଷ୍ଟ ଘରେ ପହଞ୍ଚି ଯାଇଛି। ତ ମା ଦେଖନ୍ତୁ, ଏଇଟା ଆମର ଚାଉଳ ଧୋଉଛୁ, ଭାତ ବସିବ ବୋଲି। ଆଉ ଟିକେ ପାଣି ଗରମ କରିବୁ।
ତ ଦେଖନ୍ତୁ, ଇଏ ଆମର ବ୍ୟାଗରେ ତ ରହିଛି, ଦେଖିଛନ୍ତି। ଆକୁ ଆମର ପାଣି ଗରମ କରିକି ଚୂନ ଦେଇ କେମିତି ସଫା କରୁଛୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ବାପା ଗରମ ପାଣି କରି ଆଣିଛନ୍ତି, ଏଇଠି ରଖିଦେଲେ। ଆଗେ ତାକୁ ଆମର ସଫା କରିବା ନେଇକି ସେ ଆମର ପୋଖରୀରେ ତାକୁ ସଫା କରିକି ଆଗେ କରି ଆଣି ତାପରେ ଗରମ ପାଣିରେ ବୁଡ଼େଇବା। ଭାଇ ଆମର ନାହିଁ, ତାର କିଆଡ଼େ ପଳେଇ ଯାଇଛି। ତାର ସଫା କରିବା ଦାୟିତ୍ୱଟା ଥିଲା, ସେ ତାର କିଆଡ଼େ ପଳେଇ ଯାଇଛି। ଆସୁ କେତେବେଳେ ଆସୁଛୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ସେ ପୋଖରୀରେ। ତ ଏ ଦେଖନ୍ତୁ, ବାପା ରଖୁଛନ୍ତି ଏଇଠି। ଆମେ ଆଗେ ତା ଚୋରା ଗୁଡ଼ାକୁ ସଫା କରି ନେଇଯିବା। ନେଇକରି ସାରିଲା ପରେ ତାପରେ ଆମର ଗରମ ପାଣିରେ ବୁଡ଼େଇବା। ଆଉ ଏ ଛୁରୀରେ ନିଅ, କାଟିଦିଅ। ଏଇ ଛୁରୀଟା ନିଅ, ତାକୁ ସବୁ ଟୁକୁରା ଟୁକୁରା କରିଦିଅ, ଭଲ। ଦେଖନ୍ତୁ, ଆମର ସଫା ଚାଲିଛି। ମାଛ ଗୁଡ଼ାକ ସବୁ ତଳେ ଆସିକି ଖାଇତେ ଲାଗିଛନ୍ତି। ଏ ଯେଉଁ ପୁଣ୍ଟି ବାସ୍ନାର ମାଛ ଆସିବେ, ମାନେ ନଈକି ନେଇକି ଗଲେ ଆହୁରି ବହୁତ ମାଛ ଆସିବେ ଧାଇଁକି ଖାଲି। ପୋଖରୀରେ ବଡ଼ ମାଛ ଆସୁନାହାନ୍ତି, ଛୋଟିଆ ଛୋଟିଆ ଦେଖନ୍ତୁ ଆସୁଛନ୍ତି। ଦେଖନ୍ତୁ, ଆମର ସରିଯାଇଛି। ଇଏ ଦେଖନ୍ତୁ, ଏଇଠି ରଖା ହେଇଛି। ଏଇଟା ଦେଖନ୍ତୁ, ଭିତରେ କେମିତି ହେଇଛି, ପୁରା କନ୍ଥା ଟାଇପ୍ର ହେଇଛି। ଏହାକୁ ତାକୁ ଚୂନ ମାରିକି ଏଗୁଡ଼ା ସଫା କରାଯିବ। ତାକୁ ନେଇକି ଗରମ ପାଣିରେ ବୁଡ଼େଇକି ଆଉ ଚୂନ ମାରିକି ସଫା କଲା ପରେ ତାପରେ ଯାଇକି ସବୁ କାଟିକି ରାନ୍ଧିତେ ହବ। ଦେଖନ୍ତୁ, ଆମର ସରିଗଲାକୁ ଭାଇ ଆସିକି ପହଞ୍ଚିଲା ଏତେବେଳେ। ଏତିକି ବେଳେ ଆଇଲି ନା?
ବାନ୍ତି କରି ପକେଇ ଯଦି ବାସ।
କି ସବୁ ଆସିଛୁ? ଛେଳି ଛେଳି ନା? ହେଁ, ଆଉ ଛେଳି ଛେଳି ବାସିବନି ଆଉ କୁକୁଡ଼ା କୁକୁଡ଼ା ବାସିବ ନା? ଗରମ ପାଣିରେ ନେଇକି ତାକୁ ସଫା କରିବୁ ତା ଦାୟିତ୍ୱ।
ତୁ କର।
ହଉ।
ମୁଁ କରିପାରିବି।
ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ନେଇ ଖାଲି ଗରମ ପାଣିରେ ସଫା କରାଯିବ। ଭାଇ, କେରେ ସଫା ହେଇଯାଇଛି। ତ ଗାଇସ୍ ଦେଖନ୍ତୁ, ସେତେବେଳେ କେରେ ଦେଖାଯାଉଥିଲା, ଏବେ ଦେଖନ୍ତୁ ପୁରା କ୍ଲିୟର ସଫା ହେଇଯାଇଛି। ଆଉ ଖାଲି ଫୁଟେଇ ଦିଆଯିବ, ପାଣିଟା ଫେଙ୍କି ଦେଇକି ତାପରେ କଷି ଦିଆଯିବ। ତ ଦେଖିବା କେମିତି କଷି। ମା କୁଆଡ଼େ ଗଲା ଖେଣା? ଏ ଦେଖନ୍ତୁ, କରେଇ ବସି ସବୁ ରେଡ଼ି।
କଷି ଦବୁ, ଗୋଟେ ନେଇ ଆସିବୁ କୁଆଡ଼େ ବସିଯିବୁ ତାପରେ।
ଏଇ ଦେଖନ୍ତୁ, ଆମର କରେଇ ରେଡ଼ି ହେଇଛି, ଏଥିରେ କଷାଯିବ। ଆମର ଦେଖନ୍ତୁ, ମା ମସଲା ପକଉଛି, ବାପା ଆଜି ରାନ୍ଧୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଖାସି ପୁଣ୍ଟି ବାପା ରାନ୍ଧୁଛନ୍ତି। କ'ଣ କ'ଣ ପକେଇବ ଜାଣିଛ ନା ବାପା?
ଲିଭି ଯାଉଛି।
ହେଁ, ଚୁଲି ନିଭିଗଲାଣି, ତମେ କ'ଣ କରିବ କୁହ?
ଡାଙ୍ଗୁଟାର ପତ୍ର।
ଏକାଥରେ ସବୁ ରକ ପକେଇ ଦିଅ, ଢାଳି ଦିଅ, କାମ ଶେଷ। ଗାଇସ୍ ଦେଖନ୍ତୁ, ଆମର ଫାଇନାଲି ହେଇଛି। ବାପା ରାନ୍ଧି ଦେଇଛନ୍ତି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଧଣିଆ ପତ୍ର ପକେଇ ଦେଇକି ପୁରା ରେଡି। ତ ଆମର ଦେଖନ୍ତୁ, ଖଣ୍ଡେ ଖୋଲା ହେଇଛି କଷା। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି। ମା, ଖାଇବୁ ନା? ମା ଦେଖନ୍ତୁ, ସେଠି ଆମର କ'ଣ କରୁଛି ସେ, ଲଙ୍କା ତୋଳୁଛୁ ନା କିଛି? ଖାଇବୁ ଯେ ନେ ଖଣ୍ଡେ। ଗାଇସ୍ ଦେଖନ୍ତୁ, ଏଇ ମା ଖାଇବୁ ଯେ ନେ।
ସେଠି ବସି ଖୋଲିନି କେବେ।
କଷାଟା ବହୁତ ଭଲ ଲାଗୁଛି। ଝୋଳ କରିବାନି ଭାବୁଛି, ଏଇ କଷାରେ ଖାଇଦେବା। ତ ଯିଏ ଖାଇନଥିବ ଖାସି ପୁଣ୍ଡି, ତାକୁ ବହୁତ ବାସ୍ନା ହବ, ସେ ଖାଇପାରିବନି। ତ ଆଗରୁ ଆମେ ଖାଇଛେ ବୋଲି ଖାଇଦେଉଛେ, ସେ ଜଣା ପଡ଼ୁନାହିଁ। ମାନେ ନାନୀ ଖାଇପାରେନି, ନୁହେଁ ନା ମା?
କେନ୍ତାରେ ଏଇନା ଖାଇଲାନି।
ଏଇନା ଖାଇଲାଣି ନାନୀ, ନହେଲେ ଆଗରୁ ଆମର ଖାଇବ ନାହିଁ। ଦେଖନ୍ତୁ, ମା ଆସିକି ଏବେ ଓହ୍ଲେଇ ଦେଇଛି, ଆମର ନେଇକି ଭାତ ଖାଇବା। ମା, ଭାତ ହେଇଯାଇଛି ନା?
ଭାତ ପଛେ କେତେ ଗୁଣ ହେଲା ଭାତ।
କେତେ ଗୁଣ ହେଇଗଲାଣି।
ଶୁଖିଯିବନି।
ଦେଖନ୍ତୁ ଗାଇସ୍, ଆମର ରେଡ଼ି ହେଇଛି ଏବେ। ଦେଖନ୍ତୁ, ଭାତ, ତରକାରୀ ଏସବୁ। ଭାଇର ଏଇଠି ବସିଛି, ଭାଇ ଏପର୍ଯ୍ୟନ୍ତ ଆସିନାହିଁ। ବାପା ଏଇଠି ବସିଛନ୍ତି। ତ ଭାଇ ଆସୁଛୁ, ଆଇଲେ ସାଙ୍ଗରେ ଏକାଥରେ ଖାଇବା। ଆପଣମାନଙ୍କୁ ପୁଣ୍ଟି କେମିତି ଲାଗେ, ଛେଳି ପୁଣ୍ଟି, କମେଣ୍ଟରେ ଜଣାନ୍ତୁ। ଭଲ ଲାଗେ ନା ଖରାପ ଲାଗେ? ଦେଖନ୍ତୁ, ଏକାଥରେ ଖାଇଲା ପଳେଇଲା। କେରକ ଲାଗିଲା ଭାଇ?
ସୁପର।
ଦୌଡ଼ିରକ।
Super duper.
ଦୌଡ଼ିରକ ତ ଟାଣିବୁ।
କଥା ବେ କଥା।
କଥା। ରବର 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 ନୁହେଁ?
ରବର।
ତ ଗାଇସ୍, ଆପଣମାନେ ଦେଖିଲେ, ପୁଣ୍ଟି ସଫା କରିବା ନା ଖାଇବା ଯେତେ କଷ୍ଟ ନୁହେଁ, ସଫା କରିବାଟା ସେତେ ହିଁ କଷ୍ଟ, ବହୁତ କଷ୍ଟ। ଖାଇତେ ଯାହା ଭଲ ଲାଗେ ସେଟା ଅଲଗା କଥା, କିନ୍ତୁ ସଫା କରିବାଟା ବହୁତ ଟେନସନ୍। ତ କେତେ କଷ୍ଟରେ ସଫା କଲେ, ଯିଏ ସଫା କରିବ ଖାଇଲା ବେଳକୁ ଅସ୍କିରା ଲାଗିବ, ମାନେ ଆଉ କହିତେ ନାହିଁ। ତ ଯଦି ଅସ୍କିରା ଭାବିବ, ସେ ଖାଇପାରିବନି। ତ ଯାହା ହଉ, ବହୁତ ଭଲ ଲାଗିଲା ତ କରିକି ଖାଇଲେ। ତ ଟାଇମ୍ ବହୁତ ହେଇଗଲାଣି, 3ଟା 3:30 ହେଇଗଲାଣି। ଏବେ ହାଟକୁ ପଳେଇବା। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଗୋଟେ ଲାଇକ୍ କରିଦିଅ ନା ପ୍ଲିଜ୍। ଗୋଟେ ଯଦି ଝିଅର ଭିଡ଼ିଓ ହେଇଥାନ୍ତା, ଲାଇକ୍ ସେୟାର କରିଥାନ୍ତା। ଆମ ଭିଡ଼ିଓ କେହି ଲାଇକ୍ କରୁନାହାନ୍ତି। ଦେଖିବା। Thank you.